ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆଉ ଆଜିର ଜବ୍ ଅପଡ଼େଟ୍ ରହିଛି ଇଣ୍ଡିଆନ୍ ରେଲୱେ ତରଫରୁ, ଯେଉଁଥିରେ କି 1655ଟା ପୋଷ୍ଟ ରହିଛି ଏବଂ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ଯାହାକି ଭୁବନେଶ୍ୱରରେ ମଧ୍ୟ ରହିଛି। ଦେଖନ୍ତୁ ବନ୍ଧୁ, ଆଜିର ଫୁଲ୍ ନୋଟିଫିକେସନ୍ ଆସିଯାଇଛି, ଯାହାକି Government of India, Ministry of Railway ତରଫରୁ, ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନୋଟିସ୍ ରହିଛି, ଯାହାକି ସବୁ ଜୋନ୍ ପାଇଁ ରହିଛି, ଭୁବନେଶ୍ୱର ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଏଥିରେ ଡେଟ୍ ଅଫ୍ ପବ୍ଲିକେସନ୍ ରହିଥିଲା 22 ତାରିଖ, 23 ତାରିଖ ଥିଲା ଏବଂ ଏଥିରେ ରହୁଛି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଆଜିଠୁ ଷ୍ଟାର୍ଟ ହେଇଯାଇଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି 7 ଏପ୍ରିଲ ଯାଏଁ ରହୁଛି। ଏବଂ ଏଥିରେ ଆପଣଙ୍କ ଚାଲାଣ କାଟିବା ପାଇଁ 13 ତାରିଖ ଯାଏଁ ଆପଣଙ୍କର ଅଛି, 13 ଏପ୍ରିଲ ଯାଏଁ ଅନଲାଇନ୍ କାର୍ଡ଼ ମାଧ୍ୟମରେ। SBI ଚାଲାଣ ଯଦି କାଟିବେ, 11 ମାର୍ଚ୍ଚ ଯାଏଁ ରଖାହେଇଛି। ପୋଷ୍ଟ ଅଫିସ୍ ଚାଲାଣ 11 ମାର୍ଚ୍ଚ ଯାଏଁ ରଖାହେଇଛି। ସବମିସନ୍ ଆପ୍ଲିକେସନ୍ ରହୁଛି 16 ମାର୍ଚ୍ଚ ଯାଏଁ ରଖାହେଇଛି। ଜୁନ୍ ଜୁଲାଇ ଭିତରେ ଏଥିରେ ଆପଣଙ୍କର ଏକ୍ଜାମ୍ ଏଥିରେ କରାଯିବ। ସୋ ଦେନ୍ ଆପଣଙ୍କର ରହିଛି ସବୁକିଛି, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଏବଂ କ'ଣ କ'ଣ ଦରକାର, କିଏ କିଏ ଆପ୍ଲାଏ କରିପାରିବେ, କ'ଣ କ'ଣ ପୋଷ୍ଟ ରହିଛି, ସବୁକିଛି ଏଥିରେ ଡିସ୍କସନ୍ କରିବା। ଏବଂ ଏଥିରେ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆମର ରହିଛି, ମେଡ଼ିକାଲ ଚେକଅପ୍ ମଧ୍ୟ ଆପଣଙ୍କ ଏଥିରେ କରାଯିବ। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ଏକ୍ଜାମିନେସନ୍ ଫି ରହିଛି, ଯେଉଁମାନେ ଜେନେରାଲ କାଟାଗୋରୀରେ ଅଛନ୍ତି ସେମାନଙ୍କୁ 500 ଟଙ୍କା ରଖାହେଇଛି, ଯାହାକି ପୂର୍ବ ଅନୁସାରେ ପୂର୍ବରୁ ଯେମିତି ହେଇଛି ଆପଣଙ୍କର 400 ଟଙ୍କା। CBT 1 ଦେଲେ ଆପଣଙ୍କୁ 400 ଟଙ୍କା ରିଫଣ୍ଡ ହେବ ଏବଂ ଯେଉଁମାନେ PWD ଅଛନ୍ତି ସେମାନଙ୍କୁ 250 ଟଙ୍କା ଏବଂ ସେମାନଙ୍କ ଫୁଲ୍ 250 ଟଙ୍କା ଆପଣଙ୍କ ରିଫଣ୍ଡ ହେବ। ଏବଂ ପେମେଣ୍ଟ ଆପଣ ଯେକୌଣସି ମୋଡ଼ରେ ମଧ୍ୟ ଆପଣ କରିପାରିବେ। ଏବଂ ଯାହା ଆପଣ ଜାଣିଥିବେ, ଗ୍ରୁପ୍ ଡିର ରେଜଲ୍ଟ ଯାହା ଆସିଛି ଏବଂ ସେଥିରେ ଯେଉଁ ଘୋଟାଲା ହେଇଛି ନର୍ମାଲାଇଜେସନରେ, କାହାର 100ରୁ 110, 110, 109 ଏଭଳି ରେଜଲ୍ଟ ମଧ୍ୟ ଆସିଛି। ଆପଣ ଦେଖିଥିବେ, ଆପଣ ଯଦି ଦେଇଛନ୍ତି, ଆପଣଙ୍କ ରେଜଲ୍ଟ ଏଭଳି ଆସିଛି। ଏବଂ ଆପଣଙ୍କୁ CBT 2 ପାଇଁ ଏବଂ କେତେ ପିଲାଙ୍କର ନୋ ହେଇଛି, କେତେ ପିଲାଙ୍କର ୟେସ୍ ହେଇଛି, ସେଥିଲାଗି ଆପଣ କମେଣ୍ଟରେ ମଧ୍ୟ ଜଣେଇବେ ମୋତେ। କି କି ପୋଷ୍ଟ ବାହାରିଛି ଏଥିରେ ଆପଣଙ୍କର Junior Stenographer Hindi, Junior Stenographer English ଏବଂ ଏଥିରେ 10+2 ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। Then Staff and Welfare Inspector, Chief Law Assistant, Law Assistant Grade 3, then Fingerprint Examiner, Head Cook, Cook, Senior Publicity Inspector, Publicity Inspector, Photographer, Post Graduate Teacher Biology English medium male ଯେଉଁମାନେ କ୍ୟାରେକ୍ଟର ଅଛନ୍ତି ସେମାନଙ୍କ ପାଇଁ, Post Graduate Teacher English, then Post Graduate Teacher English female, Post Graduate Teacher ଜିଓଗ୍ରାଫିରେ, then Post Graduate Teacher Physics, then male ଆଉ ଫିମେଲ୍ ଉଭୟଙ୍କ ପାଇଁ ରହିଛି ଏବଂ Post Graduate Teacher Political Science, Computer Science, then ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ଅଛନ୍ତି, ହୋମ୍ ସାଇନ୍ସ, ଦେନ୍ ହିନ୍ଦୀ, ଦେନ୍ ଆପଣଙ୍କର ରହୁଛି ସୋସିଆଲ ସାଇନ୍ସ ରହୁଛି, ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ରହୁଛି ଇଂଲିଶ ମିଡ଼ିୟମରେ ଯେଉଁମାନେ ରହୁଛନ୍ତି, ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ରହୁଛି ଇଂଲିଶ ମିଡ଼ିୟମରେ ଫିମେଲମାନଙ୍କ ପାଇଁ, ଆସିଷ୍ଟାଣ୍ଟ ମିଷ୍ଟ୍ରେସ୍ ରହୁଛି ଯେଉଁମାନେ ଜୁନିୟର ସ୍କୁଲରେ ରହୁଛି, ଦେନ୍ ମ୍ୟୁଜିକ୍ ମିଷ୍ଟ୍ରେସ୍ ରହୁଛି, ଦେନ୍ ରହୁଛି ଆପଣଙ୍କର Dance Mistress, Laboratory Assistant School। Total 30 ପ୍ରକାର ପଦବୀ ରହୁଛି ଏବଂ ଏଥିରେ ରହୁଛି 1655ଟା ପଦବୀ ଏଥିରେ ରହିଛି, ଯେଉଁଥିରେ କି ବେସିକାଲି 10+2 ପିଲାମାନଙ୍କ ପାଇଁ ଏଥିରେ ଆପ୍ଲାଏ କରିପାରିବେ ଏବଂ ଅନ୍ୟମାନେ ଯେଉଁମାନେ ଡିଗ୍ରୀ ହୋଲ୍ଡର ଅଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ଭୁବନେଶ୍ୱର ପାଇଁ କେତେଟା ପୋଷ୍ଟ ରହିଛି ଏବଂ ଭୁବନେଶ୍ୱରରେ କିଏ କିଏ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭୁବନେଶ୍ୱରରେ ରହିଛି Junior Stenographer Hindi, English, Staff and Welfare Inspector, Chief Law Assistant, Fingerprint Examiner। Totally ଆପଣଙ୍କର ଲେବୁଲ୍ ଛଅଟା ଲେବୁଲ୍ ଅଛି ଏବଂ ଏଥିରେ ଆପଣଙ୍କର ସେଇଭଳି ସାଲାରୀ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ଟୋଟାଲି 53ଟା ପୋଷ୍ଟ ରହୁଛି। ଜୁନିୟର ପିଲାମାନଙ୍କ ପାଇଁ, ସରି, ଜେନେରାଲ ପିଲାମାନଙ୍କ ପାଇଁ ରହିଛି 22ଟା ପୋଷ୍ଟ ରହୁଛି ଏବଂ ଏଥିରେ ରେଗୁଲାର ଏବଂ ବ୍ୟାକଲଗ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ସେଇ ହିସାବରେ ସେମାନଙ୍କ ପାଇଁ କିଛି କିଛି ରିଜର୍ଭେସନ୍ ରଖାହେଇଛି। ଦେନ୍ ଏଥିରେ ରହୁଛି ଆପଣଙ୍କର ଟୋଟାଲି ଯାହାକି ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଆଜିଠୁ ଷ୍ଟାର୍ଟ ହେଇଯାଇଛି ଏବଂ ସବୁ ଜୋନ୍ ପାଇଁ ରହିଛି। ସୋ ଇଏ ରହୁଛି ଆପଣଙ୍କର ଜବ୍ ଅପଡ଼େଟ୍, ଯାହାକି ରହୁଛି ଇଣ୍ଡିଆନ୍ ରେଲୱେ ତରଫରୁ। So all the best, thank you.